ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଛଅଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର କଲା ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 3 ଘଣ୍ଟା ମଧ୍ୟରେ ବଜ୍ରପାତ, ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା କରାଗଲା ଜାରି। ତେବେ ଅସହ୍ୟ ତାତି ଭିତରେ ଛଅଟି ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ ବିଭାଗ। ୟେଲୋ ୱାର୍ଣ୍ଣିଂ ଜାରି କରି ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ସଜାଗ ରହିବାକୁ ପରାମର୍ଶ ଦେଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାତି ଭୀଷଣ ହେଉଥିବା ବେଳେ ଆଗାମୀ 3 ଘଣ୍ଟା ମଧ୍ୟରେ ଛଅଟି ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ଥିବା ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ୟେଲୋ ୱାର୍ଣ୍ଣିଂଟି ଜାରି ହୋଇଥିବା ଏହି ଛଅଟି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ରାୟଗଡ଼ା, କନ୍ଧମାଳ, କଟକ, ଜଗତସିଂହପୁର, ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲା ରହିଛି। ଆଗାମୀ 3 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ବଜ୍ରପାତ ବିପଦ ଥିବା ପୂର୍ବାନୁମାନଟି କରାଯାଇଅଛି। ତେଣୁ ଏନେଇ ସଭିଏଁ ସତର୍କ ରୁହନ୍ତୁ ବୋଲି ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଇ-ଶ୍ରମ କାର୍ଡରେ 1000ରୁ ନେଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବେ ସରକାର। ତେବେ ଯଦି ଆପଣଙ୍କର ଇ-ଶ୍ରମ କାର୍ଡ ଯୋଜନା ହୋଇନାହିଁ, ତେବେ ଆପଣ ଇ-ଶ୍ରମ କାର୍ଡଟି ବନାଇ ନିଅନ୍ତୁ। ସରକାରଙ୍କ ବମ୍ପର ସୁବିଧା ସହିତ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ସୁବିଧାରୁ ବଞ୍ଚିତ ହୋଇପାରନ୍ତି। ଖାଲି ଏତିକି ନୁହେଁ, ଯଦି ଆପଣଙ୍କର ଏହି ଯୋଜନାରେ ନାମ ଅନ୍ତର୍ଭୁକ୍ତ ନାହିଁ, ତେବେ ଆପଣ 1000 ଟଙ୍କା ପ୍ରତି ମାସରେ ପାଇବାରୁ ବଞ୍ଚିତ ହେବେ। ବର୍ତ୍ତମାନ ଇ-ଶ୍ରମ କାର୍ଡରେ ଅନେକ ସୁବିଧା ଉପଲବ୍ଧ ହୋଇଛି, ଯେଉଁଥିରେ ଏହି ଯୋଜନା ଗୁଡ଼ିକ ସହିତ ଜଡ଼ିତ ଇ-ଶ୍ରମ କାର୍ଡଧାରୀମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମହାନ ଯୋଜନା, ଜାତୀୟ ପେନ୍ସନ୍ ଯୋଜନା ପାଇଁ ଏହି ଇ-ଶ୍ରମ କାର୍ଡ ଦ୍ୱାରା ଲାଭଟି ପାଇପାରିବେ। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାରେ ସମସ୍ତଙ୍କୁ ମିଳିବ ପକ୍କା ଘର। ଲିଷ୍ଟରେ ନାଁ ଅଛି କି ନାହିଁ ଚେକ୍ କରିନିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏଭଳି ଲୋକଙ୍କୁ ସହାୟତା ପ୍ରଦାନ କରାଯାଉଛି, ଯେଉଁମାନେ ଘରଟିଏ ତିଆରି କରିବାକୁ ଆର୍ଥିକ ଭାବରେ ସକ୍ଷମ ନୁହନ୍ତି। ଏଭଳି ଲୋକମାନଙ୍କ ପାଇଁ ଆବାସ ଯୋଜନା ମାଧ୍ୟମରେ ଧନରାଶିଟି ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲକ୍ଷ୍ୟ ହେଉଛି ଗରିବ ଜନସାଧାରଣମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ମାର୍ଚ୍ଚ 25 ତାରିଖରୁ ଏହି ଯୋଜନାରେ ସାମିଲ ହେବାକୁ ଆବେଦନ ପ୍ରକ୍ରିୟାଟି ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଏହି ଯୋଜନାରେ ଲାଭ ଉଠାଇବାକୁ ଥିବା ହିତାଧିକାରୀମାନଙ୍କର ଲିଷ୍ଟଟି ଜାରି କରାଯାଇଅଛି। କେନ୍ଦ୍ର ସରକାରଙ୍କ ଆବାସିକ ପୋର୍ଟାଲ ଭିଜିଟ୍ କରି ଆପଣ ଗ୍ରାମ ଏବଂ ବ୍ଲକ ନାମ ଦେଇ ନାମଟି ନିଶ୍ଚିତ ଭାବରେ ଚେକ୍ କରାଇ ନେବେ। ଖାଲି ସେତିକି ନୁହେଁ, ଏଠାରେ ମାଗଣା ଆବାସ ପାଇଁ ଆବେଦନ ମଧ୍ୟ କରିପାରିବେ। ଏଥିରେ ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜର ଫଟୋକପି ଅପଲୋଡ଼ କରନ୍ତୁ ଏବଂ ଆପଣମାନେ ପିଏମ୍ ଆବାସ ଘର ଯୋଜନାର ଘର ପାଇଁ ଆପ୍ଲାଇ କରିନିଅନ୍ତୁ। ପରବର୍ତ୍ତୀ ଖବର, ଆଧାର କାର୍ଡରେ କରନ୍ତୁ ଏହି ଛୋଟ ଅପଡେଟ୍, ଯେଉଁଠି ରହିଲେ ବି ମିଳିବ ମାଗଣା ରାସନ। ତେବେ ସରକାର ରାସନ କାର୍ଡ ମାଧ୍ୟମରେ ଦେଶର ବହୁ ସଂଖ୍ୟକ ଗରିବ ଲୋକମାନଙ୍କୁ ମାଗଣା ରାସନ ଯୋଗାଉଛନ୍ତି। କିନ୍ତୁ ଅନେକ ଥର ଦେଖାଯାଉଛି ଯେ ଗୋଟିଏ ସହରରୁ ଅନ୍ୟ ସହରକୁ ସ୍ଥାନାନ୍ତରିତ ହେବା ପରେ ଠିକଣା ବଦଳିବା ହେତୁ ବହୁ ସଂଖ୍ୟକ ଲୋକ ମାଗଣାରେ ରାସନଟି ପାଇପାରୁନାହାନ୍ତି। ଖୁବ୍ କମ୍ ଲୋକ ଅଛନ୍ତି ଯେ ଆଧାର ମାଧ୍ୟମରେ One Nation One Ration Card ଅଧୀନରେ ହିତାଧିକାରୀମାନେ ଯେକୌଣସି ରାଜ୍ୟ ତଥା ସହରକୁ ଯାଇ ମାଗଣା ରାସନର ଲାଭଟି ଉଠାଇ ପାରିବେ। ତେବେ ୱାନ୍ ନେସନ୍ ୱାନ୍ ରେସନରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କର ରାସନ କାର୍ଡ଼କୁ ସଂଯୋଗ କରନ୍ତୁ, ଯାହାଫଳରେ ଆପଣ ଗୋଟିଏ ସହରରୁ ଅନ୍ୟ ସହରକୁ ସ୍ଥାନାନ୍ତରିତ ହେବା ପରେ ମଧ୍ୟ ଆପଣ ମାଗଣା ରାସନଟି ପାଇପାରିବେ। ପରବର୍ତ୍ତୀ ଖବର, ଶୌଚାଳୟ ତିଆରି କରିବା ପାଇଁ ସରକାର ଦେବେ 12,000 ଟଙ୍କା। ତେବେ ଆରମ୍ଭ ହେଲା ମାଗଣା ଶୌଚାଳୟ ସ୍କିମ୍ ପାଇଁ ଆବେଦନ। ଏହି ଡକ୍ୟୁମେଣ୍ଟ ଥିଲେ ଆପଣଙ୍କୁ ମିଳିବ 12,000 ଟଙ୍କା। ଦେଶକୁ ସ୍ୱଚ୍ଛ କରିବା ପାଇଁ ଭାରତ ସରକାର ମାଗଣା ଶୌଚାଳୟ ଯୋଜନାଟି ଆରମ୍ଭ କରିଛନ୍ତି। ମାଗଣା ଟଏଲେଟ୍ ସ୍କିମ୍ 2024 ପାଇଁ ଆବେଦନ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଆରମ୍ଭ କରାଯାଇଅଛି। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଆପଣ ଏହି ସ୍କିମ୍ ପାଇଁ ଆବେଦନଟି କରିପାରିବେ। ସ୍ୱଚ୍ଛ ଭାରତ ମିଶନ କେନ୍ଦ୍ର ସରକାରଙ୍କ ଦ୍ୱାରା 2 ଅକ୍ଟୋବର 2014ରେ ଆରମ୍ଭ ହୋଇଥିଲା, ଯାହା ଅଧୀନରେ ଆପଣଙ୍କୁ ମାଗଣା ଶୌଚାଳୟ ମିଳିବାକୁ ଯାଉଛି। ତେବେ ସରକାର ଏବେ ଶୌଚାଳୟ ପାଇଁ 12,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ପୂର୍ଣ୍ଣ ସୂର୍ଯ୍ୟପରାଗ, କିଛି ସମୟ ପାଇଁ ଦିନରେ ଘଟିଯିବ ଅନ୍ଧକାର। ତେବେ ଆଜି ସୋମବାର ଦେଖାଯିବ ପୂର୍ଣ୍ଣ ସୂର୍ଯ୍ୟପରାଗ। ଚଳିତ ବର୍ଷ ଆମେରିକାର ଏହି ସୂର୍ଯ୍ୟପରାଗ ସମ୍ପୂର୍ଣ୍ଣ ରୂପରେ ଦେଖାଦେବ, ଯାହାଫଳରେ କିଛି ସମୟ ପାଇଁ ଆମେରିକା ଅନ୍ଧକାର ହୋଇଯିବ। ଆମେରିକାର ଟେକ୍ସାସର ପୂର୍ଣ୍ଣ ସୂର୍ଯ୍ୟପରାଗର ଛାୟା ଅପରାହ୍ନ 1:27ରେ ଆରମ୍ଭ ହେବ ଏବଂ ଅପରାହ୍ନ 3ଟା 35ରେ ଶେଷ ହେବାକୁ ଯାଉଛି। ପ୍ରାୟ 7 ମିନିଟରେ ସମୟ ଆସିବ ଯେତେବେଳେ ସମଗ୍ର ସହର ଅନ୍ଧାର ହୋଇଯିବ।
ଯଦିଓ ଆଜି ହେବାକୁ ଥିବା ସୂର୍ଯ୍ୟପରାଗ ଅନେକ ଦେଶରେ ଦୃଶ୍ୟମାନ ହେବ, କିନ୍ତୁ ଏହା ଭାରତରେ ଦେଖାଯିବ ନାହିଁ ବୋଲି ଜଣାପଡ଼ିଛି। କିନ୍ତୁ ଏହା ଆମେରିକାର ଅଧିକ ସ୍ପଷ୍ଟ ଦେଖାଯିବ। ବିଶେଷ କରି ଆମେରିକାର ଉପର ଭାଗରେ ଏହି ସମୁଦାୟ ସୂର୍ଯ୍ୟପରାଗ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ଗୁଡ୍ ନ୍ୟୁଜ୍, ଓଭର ପେମେଣ୍ଟକୁ ନେଇ ସରକାର ଦେଲେ ବଡ଼ ଖବର। ତେବେ ଅର୍ଥ ମନ୍ତ୍ରଣାଳୟ ବ୍ୟୟ ବିଭାଗ ସରକାରୀ କର୍ମଚାରୀମାନଙ୍କ ରିଲିଫ ନିର୍ଦ୍ଦେଶ ଜାରି କରିଛି। ଏପ୍ରିଲରେ ଜାରି କରାଯାଇଥିବା କାର୍ଯ୍ୟାଳୟ ସ୍ମାରକପତ୍ରରେ ଦର୍ଶାଯାଇଅଛି ଯେ ଯଦି କୌଣସି ଅଧିକ ଦରମା ରାଶି କର୍ମଚାରୀଙ୍କ ଆକାଉଣ୍ଟରେ ଜମା ହୋଇଥିବ, ତେବେ ତାହା ପୁନରୁଦ୍ଧାର କରାଯିବ ନାହିଁ। ଏହି ପରିପ୍ରେକ୍ଷୀରେ ଅଧିକ ଦେୟ ରାଶି ସୀମା 2 ଲକ୍ଷ ଟଙ୍କା ରଖାଯାଇଅଛି। ଯଦି ଭୁଲରେ ସରକାରୀ କର୍ମଚାରୀଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତରିତ କରାଯାଇଛି, ତେବେ ସେ ନେଇ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଯଦି ଅଧିକ ଦେୟ ପ୍ରଦାନ କରାଯାଇଛି, ଏହା ପୁନରୁଦ୍ଧାର ପାଇଁ ଏକ ମାସ ମଧ୍ୟରେ ନିର୍ଦ୍ଦେଶ ଦେବା ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, ଖରାକୁ ଦେଖି ଚାରୋଟି ଜିଲ୍ଲାରେ ବଦଳିଲା ସ୍କୁଲ ସମୟ। 6:30ରୁ 10:30 ଯାଏଁ ଚାଲିବ ପାଠପଢ଼ା। ତେବେ ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଅସହ୍ୟ ତାତିରେ ଅସମ୍ଭାଳ ଜନଜୀବନ। ଆଜି ବି ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଅସହ୍ୟ ଖରାକୁ ଦୃଷ୍ଟିରେ ରଖି ଅନୁଗୁଳ, ସୁନ୍ଦରଗଡ଼, ନବରଙ୍ଗପୁର ଏବଂ କନ୍ଧମାଳ ଜିଲ୍ଲାରେ ସ୍କୁଲ ସମୟ ବଦଳିଅଛି। ଏଠାରେ ସକାଳ 6:30ରୁ 10:30 ଯାଏଁ ଚାଲିବ ପାଠପଢ଼ା। ଏନେଇ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଆବଶ୍ୟକୀୟ ନିର୍ଦ୍ଦେଶନାମାଟି ଜାରି କରିଛନ୍ତି ସମ୍ପୃକ୍ତ ଚାରୋଟି ଜିଲ୍ଲାର ଜିଲ୍ଲାପାଳ। ପୂର୍ବରୁ ସକାଳ 7ଟାରୁ ଦିନ 11:30 ଯାଏଁ ପାଠପଢ଼ା ହେଉଥିଲା। ଅନୁଗୁଳରେ ଆଜି ତାପମାତ୍ରା 43.5 ଡିଗ୍ରୀ ରହିଛି। ସୁନ୍ଦରଗଡ଼ରେ 40.8 ଏବଂ ଫୁଲବାଣୀରେ ବି ତାପମାତ୍ରା 41.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଡାଲିର ଦର। ତେବେ ସମଗ୍ର ବିଶ୍ୱରେ ପିଆଜ, ଆଳୁ, ଟମାଟୋ, ଖାଇବା ତେଲ ଆଦି ଖାଦ୍ୟ ସାମଗ୍ରୀ ମୂଲ୍ୟରେ ବୃଦ୍ଧି ହେଉଥିବା ବେଳେ ଡାଲିର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବା ଦେଖିବାକୁ ମିଳିଛି। ଏହି ମଧ୍ୟରେ ଡାଲି କଳାବଜାର ଏବଂ ବେଆଇନ ମହଜୁଦ ଆଶଙ୍କା ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଡାଲି ବ୍ୟବସାୟୀଙ୍କ ଉପରେ କଟକଣା ଲଗାଇବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଛନ୍ତି। ଡାଲି ବ୍ୟବସାୟୀମାନେ ଡାଲିର ଷ୍ଟକ୍ ସମ୍ପର୍କରେ ବିବରଣୀ ଦେବାକୁ ସରକାର ବାଧ୍ୟତାମୂଳକ କରୁଛନ୍ତି। ହରଡ଼, ମଟର, ବିରି ଆଦି ବ୍ୟବସାୟୀ କରୁଥିବା ଉଭୟ ବଡ଼ ବ୍ୟବସାୟୀ ଏବଂ ଖୁଚୁରା ବ୍ୟବସାୟୀମାନେ ସେମାନଙ୍କର ଷ୍ଟକ୍ ପ୍ରକାଶ କରିବାକୁ ସରକାର ବାଧ୍ୟତାମୂଳକ କରିବାକୁ ଯୋଜନା କରୁଥିବା କୁହାଯାଉଅଛି, ଯାହାଫଳରେ ଡାଲିର ଦର ଆକାଶ ଛୁଆଁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଘଡ଼ଘଡ଼ି ସହିତ ବର୍ଷା, ତାତିରୁ ମିଳିଲା ଆଶ୍ୱସ୍ତି। ତେବେ ରାଜଧାନୀରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା, ତାତିରୁ ମିଳିଲା ଆଶ୍ୱସ୍ତି। ଗତ କିଛି ଦିନ ଧରି ଭୁବନେଶ୍ୱରରେ ପ୍ରଚଣ୍ଡ ତାତିରେ ଲୋକେ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି। ଆଜିର ବର୍ଷା କିଛିଟା କଷ୍ଟ ଲାଘବ କରିଛି। ଏପ୍ରିଲ ମାସରେ ଗତକାଲି ରେକର୍ଡ କରିଥିଲା ରାଜଧାନୀ ତାତି। ଭୁବନେଶ୍ୱରରେ ତାପମାତ୍ରା 43.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରିଥିଲା, ଯେଉଁଥିପାଇଁ ରାଜ୍ୟ ସହ ଭୁବନେଶ୍ୱରରେ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ସକାଳୁଆ କରିଥିଲେ ସରକାର। ଆଜିର ବର୍ଷା ରାଜଧାନୀବାସୀଙ୍କୁ କିଛି ପରିମାଣରେ ଆଶ୍ୱସ୍ତି ମିଳିଛି। ପରବର୍ତ୍ତୀ ଖବର, 71,000 ଡେଇଁଲା ସୁନାର ଦର। ତେବେ ବଢ଼ିବାରେ ଲାଗିଛି ସୁନାର ଦର। ଶନିବାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 71,290 ଟଙ୍କାରେ ପହଞ୍ଚିଅଛି। ସେହିଭଳି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 65,350 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ରୂପାର ଦର କିଲୋଗ୍ରାମ ପିଛା 2000 ଟଙ୍କା ମହଙ୍ଗା ହୋଇ 87,000 ଟଙ୍କାରେ ପହଞ୍ଚିଅଛି। ଭୁବନେଶ୍ୱରରେ ଶୁକ୍ରବାର 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 64,150 ଟଙ୍କା ରହିଥିଲା। ଆଜି ଏଥିରେ 1200 ଟଙ୍କା ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଶାନଦାର ସ୍କିମ୍ରେ ନିବେଶ କରନ୍ତୁ, ସନ୍ତାନଙ୍କୁ 21 ବର୍ଷ ବେଳକୁ ମିଳିବ 1 କୋଟିରୁ ଅଧିକ ଟଙ୍କା। ତେବେ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣଙ୍କର କନ୍ୟା ଜନ୍ମ ହେବା ପରେ ପରେ ଆପଣ ମଧ୍ୟ ଏହି ସ୍କିମ୍ରେ ଖାତା ଖୋଲିପାରିବେ। 15 ବର୍ଷ ପର୍ଯ୍ୟନ୍ତ ଜମା କରିବା ପରେ 6 ବର୍ଷର ଲକ୍ ଇନ୍ ପିରିୟଡ଼ ରହିଥାଏ। ଏହି ଅବସରରେ ଆପଣଙ୍କୁ ନିବେଶ କରିବାକୁ ପଡ଼ିବ ନାହିଁ, ମାତ୍ର ସୁଧ ମିଳିବ। ଆପଣଙ୍କ କନ୍ୟାକୁ 18 ବର୍ଷ ହେବା ପରେ ମାଚୁରିଟି ରାଶିର 50% ଉଠାଇ ପାରିବେ ଏବଂ 21 ବର୍ଷ ହେବା ପରେ ଅବଶିଷ୍ଟ ଅର୍ଥ ଉଠାଇ ପାରିବେ। ପ୍ରତି 3 ମାସରେ କେନ୍ଦ୍ର ସରକାର କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧର ହାରଟି ଘୋଷଣା କରିଥାନ୍ତି। ଚଳିତ 3 ମାସ ପାଇଁ ଏହି ଯୋଜନାରେ 8.2% ସୁଧ ମିଳୁଛି। ଏହା ବାର୍ଷିକ ଚକ୍ରବୃଦ୍ଧି ସୁଧର ହାର ଅଟେ। ଆପଣ ଏକ ଆର୍ଥିକ ବର୍ଷରେ ସର୍ବନିମ୍ନ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ।
ଏପରି ପରିସ୍ଥିତିରେ ଜମା କରିବା ରାଶିଠାରୁ 21 ବର୍ଷ ପର୍ଯ୍ୟନ୍ତ ଆପଣ ପାଖାପାଖି 22.5 ଲକ୍ଷ ଟଙ୍କା ନିବେଶ କରିବେ। ସେଥିରୁ ଆପଣଙ୍କୁ ପାଖାପାଖି 47 ଲକ୍ଷ ଟଙ୍କା ସୁଧ ଆକାରରେ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 80ଟି ସ୍ଥାନରେ ବ୍ୟାପିଲାଣି ଜଙ୍ଗଲ ନିଆଁ। ତେବେ ରାଜ୍ୟରେ ଜାରି ରହିଥିବା ଅସହ୍ୟ ଗ୍ରୀଷ୍ମ ପ୍ରବାହ ମଣିଷଙ୍କ ସହ ଜୀବଜନ୍ତୁ ମଧ୍ୟ ପ୍ରଭାବିତ ହେଉଛନ୍ତି। ବନାଞ୍ଚଳରେ ରହିଥିବା ପ୍ରାକୃତିକ ନାଳ ଏବଂ ଜଳାଶୟ ଶୁଖିବା ଆରମ୍ଭ ହୋଇଥିବା ବେଳେ ଜଙ୍ଗଲ ନିଆଁ କାଳ ସାଜିଅଛି। ବିଶେଷ କରି ବନ୍ୟପ୍ରାଣୀମାନଙ୍କ ପାଇଁ ଡହଳ ବିକଳ ହେବା ସହ ନିଆଁ ଭୟରେ ଗାଁ ମୁହାଁ ହେଉଛନ୍ତି। ଫଳରେ ସେମାନଙ୍କର ଜୀବନ ପ୍ରତି ବିପଦ ମଧ୍ୟ ଦେଖାଦେଇଛି। ସମ୍ଭାବ୍ୟ ଅଂଶୁଘାତକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ବିଭିନ୍ନ ଅଭୟାରଣ୍ୟ, ଜଙ୍ଗଲ ଏବଂ ଚିଡ଼ିଆଖାନାରେ ବ୍ୟାପକ ପଦକ୍ଷେପ ଗ୍ରହଣ କରିବାକୁ ସବୁ ବନଖଣ୍ଡ ଅଧିକାରୀ, ଅଭୟାରଣ୍ୟ ଏବଂ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ବଢ଼ିଆ ସୁଧ ସହ ଏସ୍ବିଆଇର 400 ଦିନବାଲା ଜବରଦସ୍ତ ସ୍କିମ୍, ଏହି ତାରିଖ ପର୍ଯ୍ୟନ୍ତ ମିଳିବ ଫାଇଦା। ତେବେ ସମସ୍ତେ ନିଜ ରୋଜଗାରରୁ କିଛି ନା କିଛି ସଞ୍ଚୟ କରି ଏପରି ଜାଗାରେ ନିବେଶ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପଇସା ସୁରକ୍ଷିତ ରହିବା ସହ ଜୋରଦାର ରିଟର୍ଣ୍ଣ ମଧ୍ୟ ମିଳିବ। ସୁରକ୍ଷିତ ନିବେଶ ଏବଂ ଭଲ ରିଟର୍ଣ୍ଣ ଲାଗି ଏଫ୍ଡି ସ୍କିମ୍ ଲୋକମାନଙ୍କର ବେଶୀ ପ୍ରିୟ ଅଟେ। ଏପରି ଏକ ଏଫ୍ଡି ସ୍କିମ୍ ହେଉଛି ଏସ୍ବିଆଇର ଅମୃତ କଳସ ସ୍କିମ୍, ଯାହା ନିଜର ନିବେଶକମାନଙ୍କୁ ଜବରଦସ୍ତ ସୁଧ ପ୍ରଦାନ କରିଥାଏ। ପରବର୍ତ୍ତୀ ଖବର, ସିୟୁଇଟି ୟୁଜି 2024 ଆପ୍ଲିକେସନ ସଂଶୋଧନର ଅନ୍ତିମ ତାରିଖ ବୃଦ୍ଧି ଘୋଷଣା କଲା ଏନ୍ଟିଏ। ତେବେ ସାଧାରଣ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ୟୁଜି 2024ର ଆପ୍ଲିକେସନ ସଂଶୋଧନର ଅନ୍ତିମ ତାରିଖଟି ବୃଦ୍ଧି କରାଯାଇଛି। ପୂର୍ବରୁ ସିୟୁଇଟି ୟୁଜିର ଆବେଦନ ସଂଶୋଧନ କରିବା ପାଇଁ ଅନ୍ତିମ ତାରିଖ ଏପ୍ରିଲ 7 ତାରିଖ ରହିଥିଲା। ଏବେ ପ୍ରାର୍ଥୀମାନେ ଏପ୍ରିଲ 8 ତାରିଖ ରାତି 11ଟା 50 ପର୍ଯ୍ୟନ୍ତ ନିଜର ଆପ୍ଲିକେସନ କରେକ୍ସନ କରିପାରିବେ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଅଫିସିଆଲ ୱେବସାଇଟକୁ ଯାଇ ପ୍ରାର୍ଥୀମାନେ ଏ ବାବଦରେ ଅଧିକ ସୂଚନା ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ଦିନ 11:30 ସୁଦ୍ଧା ରାଜଧାନୀ ସବୁଠାରୁ ଉତ୍ତପ୍ତ ସହର ଭୁବନେଶ୍ୱର ସର୍ବାଧିକ 36.2 ଡିଗ୍ରୀ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଟିକିଏ କମିଛି। ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ଅସହ୍ୟ ଗୁଳୁଗୁଳି ଲାଗି ରହିଛି। ଅନେକ ସ୍ଥାନରେ ତାତି ଲାଗି ରହିଛି। ଦିନ 11ଟା 30 ମିନିଟ୍ ସୁଦ୍ଧା ବିଭିନ୍ନ ସ୍ଥାନରେ ତାପମାତ୍ରା ରେକର୍ଡ କରାଯାଇଛି। ଏହି ରେକର୍ଡ ତାପମାତ୍ରା ଅନୁଯାୟୀ ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର ରହିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ଦିନ 11ଟା 30 ମିନିଟ୍ ସୁଦ୍ଧା ଭୁବନେଶ୍ୱରରେ ସର୍ବାଧିକ 36.2 ଡିଗ୍ରୀ, ରାଉରକେଲାରେ 36, ସମ୍ବଲପୁରରେ 35.5, ହୀରାକୁଦରେ 34.8, ଚାନ୍ଦବାଲିରେ ସେହିପରି ସମାନ ରହିଛି। ଝାରସୁଗୁଡ଼ାରେ 34.4, ପୁରୀରେ 33.2, ପାରାଦୀପରେ 32.8, ବାଲେଶ୍ୱରରେ 32.6, ଗୋପାଳପୁର ଏବଂ କେନ୍ଦୁଝରରେ 31.4 ଡିଗ୍ରୀ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ବେଳାଭୂମିରେ ବଜ୍ରପାତ, ବୁଲୁଥିବା ବେଳେ ତିନି ପର୍ଯ୍ୟଟକ ହେଲେ ଗୁରୁତର। ତେବେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ସନ୍ଧ୍ୟା ସମୟରେ ବର୍ଷା ସହ ପ୍ରବଳ ଘଡ଼ଘଡ଼ି ହୋଇଥିଲା। ତେବେ ଏହି ସମୟରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଉଦୟପୁର ବେଳାଭୂମିରେ ବଜ୍ରପାତରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ପଶ୍ଚିମବଙ୍ଗର ଦୀଘା ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ପରବର୍ତ୍ତୀ ଖବର, 2024ର ବଢ଼ିବ ଇଭି ବିକ୍ରି, ସବସିଡି ବଳରେ 66% ବୃଦ୍ଧି ସମ୍ଭାବନା। ତେବେ ଭାରତରେ ଇଲେକ୍ଟ୍ରିକ୍ ବାହନର ବିକ୍ରି ଚଳିତ ବର୍ଷ 66% ବଢ଼ିବା ନେଇ ଅନୁମାନ କରାଯାଇଛି। ଏନେଇ କାଉଣ୍ଟର ପଏଣ୍ଟ ରିସର୍ଚ୍ଚର ଏକ ରିପୋର୍ଟରେ ଦାବି କରାଯାଇଅଛି ଯେ ରାଜ୍ୟରେ ସବସିଡି ଏବଂ ସହାୟକ ଭିତ୍ତିଭୂମି ବିକାଶ କାରଣରୁ ଇଭି ବିକ୍ରିରେ ବୃଦ୍ଧି ଦେଖିବାକୁ ମିଳିଛି। ଏହା ସହିତ 2024 ଶେଷ ବେଳକୁ ଇଭି ମୋଟ ପିଭି ବଜାରକୁ ପ୍ରାୟ 4% ହେବ। ଏହି ରିପୋର୍ଟର ଅନୁମାନରେ କରାଯାଇଅଛି ଯେ 2030 ସୁଦ୍ଧା ଇଭି ଭାରତରେ ଘରୋଇ ବାହନ ବଜାରରେ ପ୍ରାୟ ଏକ ତୃତୀୟାଂଶକୁ କବ୍ଜା କରିବ। ପରବର୍ତ୍ତୀ ଖବର, ଅଶୋଧିତ ତେଲ ଦର $90 ପାର। ତେବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର $90 ପାର ହୋଇଯାଇଛି। ଶୁକ୍ରବାର ଏକ ବ୍ୟାରେଲ ତେଲର ଦର $91 କାରବାର କରିଛି। ଗତ 6 ମାସ ମଧ୍ୟରେ ଅଶୋଧିତ ତେଲର ଏହା ହେଉଛି ସର୍ବୋଚ୍ଚ ଦର। ଇସ୍ରାଏଲ ହମାସ ଲଢ଼େଇ ଭିତରେ ସିରିଆ ରାଜଧାନୀ ଦମାସ୍କସଠାରେ ଥିବା ଇରାନ ଦୂତାବାସ ଉପରେ ଇସ୍ରାଏଲର ଆକ୍ରମଣ କରିବା ପରେ ତୈଳ ଯୋଗାଣରେ ଅସୁବିଧା ଦେଖାଦେଇଛି। ଅନ୍ୟପକ୍ଷରେ ବିଶ୍ୱ ବଜାରରେ ଅଶୋଧିତ ତେଲର ଦର ଚାହିଦା ବୃଦ୍ଧି ଘଟିବାରୁ ଦର ମଧ୍ୟ ବଢ଼ୁଅଛି। ବ୍ରେଣ୍ଟ କ୍ରୁଡ୍ ଅଏଲର ମୂଲ୍ୟ ବ୍ୟାରେଲ ପିଛା $91.20 କାରବାର ହୋଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।